ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା ପାର୍ଲାମେଣ୍ଟର ଇମ୍ପୋର୍ଟାଣ୍ଟ ପାର୍ଟ ଲୋକସଭା ବିଷୟରେ। ଆମେ ଏହି କ୍ଲାସ୍ରେ ଡିସ୍କସ୍ କରିବା 50ଟି ଏମ୍ସିକ୍ୟୁ କ୍ୱେଶ୍ଚନ୍କୁ। ପାର୍ଲାମେଣ୍ଟ ତିନୋଟି ଜିନିଷକୁ ନେଇ ଗଠିତ: ଲୋକସଭା, ରାଜ୍ୟସଭା ଏବଂ ପ୍ରେସିଡେଣ୍ଟକୁ ନେଇ ଗଠିତ। ତେଣୁ ଏହି କ୍ଲାସ୍ରେ ଆମେ ଲୋକସଭାର 50ଟି ଏମ୍ସିକ୍ୟୁ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ତେଣୁ ଆରମ୍ଭ କରିବା କ୍ଲାସ୍କୁ। ଏହା ପୂର୍ବରୁ ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସମସ୍ତ କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଅନ୍ୟ ସମସ୍ତ କ୍ଲାସ୍କୁ ଦେଖିପାରିବେ। ଏବଂ ଆପଣ ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ତାହେଲେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆରମ୍ଭ କରିବା କ୍ଲାସ୍କୁ। Which article deals with Lok Sabha? କେଉଁ ଆର୍ଟିକିଲରେ ଲୋକସଭା ବିଷୟରେ ଲେଖାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ଆର୍ଟିକିଲ୍ 81ରେ ଲେଖାଯାଇଛି ଲୋକସଭା ବିଷୟରେ ଏବଂ ଆର୍ଟିକିଲ୍ 80ରେ ଲେଖାଯାଇଛି ରାଜ୍ୟସଭା ବିଷୟରେ, ଆର୍ଟିକିଲ୍ 70ରେ ଲେଖାଯାଇଛି ବିଧାନସଭା ବିଷୟରେ ଏବଂ ଆର୍ଟିକିଲ୍ 71ରେ ଲେଖାଯାଇଛି ବିଧାନ ପରିଷଦ ବିଷୟରେ। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ଆର୍ଟିକିଲ୍ 81ରେ ଲେଖାଯାଇଛି ଲୋକସଭା ବିଷୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the minimum age of members of Lok Sabha? ଲୋକସଭାର ମେମ୍ବରମାନଙ୍କର ଲୋକସଭାରେ ମେମ୍ବର୍ସ ହେବା ପାଇଁ କେତେ ବର୍ଷ ହେଇଥିଲେ ଜଣେ ବ୍ୟକ୍ତି ଲୋକସଭାର ମେମ୍ବର୍ସ ହୋଇପାରିବ? ଏହାର ସଠିକ୍ ଆନ୍ସର୍ ହେଉଛି 25 ବର୍ଷ। 25 ବର୍ଷ ହୋଇଥିଲେ ଜଣେ ବ୍ୟକ୍ତି ଲୋକସଭାର ମେମ୍ବର୍ସ ହୋଇପାରିବ, ବିଧାନସଭାର ମଧ୍ୟ ମେମ୍ବର୍ସ ହୋଇପାରିବ। 30 ବର୍ଷ ହୋଇଥିଲେ ଜଣେ ବ୍ୟକ୍ତି ରାଜ୍ୟସଭାର ମେମ୍ବର୍ସ ହୋଇପାରିବ ଏବଂ ବିଧାନ ପରିଷଦର ମେମ୍ବର୍ସ ହୋଇପାରିବ। 35 ବର୍ଷ ହୋଇଥିଲେ ପ୍ରେସିଡେଣ୍ଟ ହୋଇପାରିବ, ଭାଇସ୍ ପ୍ରେସିଡେଣ୍ଟ ହୋଇପାରିବ ଏବଂ ଗଭର୍ଣ୍ଣର ହୋଇପାରିବ 35 ବର୍ଷ ହୋଇଥିଲେ। 18 ବର୍ଷ ହୋଇଥିଲେ ଜଣେ ବ୍ୟକ୍ତି ଭୋଟ ଦେଇପାରିବ। 18 ବର୍ଷ ହୋଇଥିଲେ ଜଣେ ବ୍ୟକ୍ତି ଭୋଟ ଦେଇପାରିବ। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି 25 ବର୍ଷ ହୋଇଥିଲେ ଜଣେ ବ୍ୟକ୍ତି ଲୋକସଭାର ମେମ୍ବର୍ସ ହୋଇପାରିବ। ତେଣୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the tenure of members of Lok Sabha? ଲୋକସଭାର ମେମ୍ବର୍ସମାନଙ୍କର କାର୍ଯ୍ୟକାଳ କେତେ ସମୟ? ଏହାର ସଠିକ୍ ଆନ୍ସର୍ ହେଉଛି 5 ବର୍ଷ। 5 ବର୍ଷ ହୋଇଥାଏ ଲୋକସଭାର ମେମ୍ବର୍ସମାନଙ୍କର ଏବଂ ବିଧାନସଭାର ମେମ୍ବର୍ସମାନଙ୍କର ମଧ୍ୟ କାର୍ଯ୍ୟକାଳ 5 ବର୍ଷ। ରାଜ୍ୟସଭାର ମେମ୍ବର୍ସମାନଙ୍କର ହେଉଛି 6 ବର୍ଷ ଏବଂ ବିଧାନ ପରିଷଦର ମେମ୍ବର୍ସମାନଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first speaker of Lok Sabha? ଲୋକସଭାର ପ୍ରଥମ ସ୍ପିକର କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ସୁମିତ୍ରା ମହାଜନ। ସୁମିତ୍ରା ମହାଜନ ଥିଲେ ଲୋକସଭାର ପ୍ରଥମ ସ୍ପିକର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। President is members of which house of our country? President କେଉଁ ହାଉସ୍ର ମେମ୍ବର୍ସ ଅଟନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ନାଇଦର ହାଉସ୍। କୌଣସି ହାଉସ୍ର ମେମ୍ବର୍ସ ଅଟନ୍ତି ନୁହେଁ ପ୍ରେସିଡେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Chairman of the Public Account Committee of the Parliament is appointed by? Public account କମିଟିର ଚେୟାରମ୍ୟାନକୁ କିଏ ଆପଏଣ୍ଟ କରିଥାନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ସ୍ପିକର ଅଫ୍ ଲୋକସଭା। ଲୋକସଭାର ସ୍ପିକର ଆପଏଣ୍ଟ କରିଥାନ୍ତି ପବ୍ଲିକ୍ ଆକାଉଣ୍ଟ କମିଟିର ଚେୟାରମ୍ୟାନକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which act made the Indian legislature bicameral? କେଉଁ ଆକ୍ଟରୁ ଲୋକସଭା ଏବଂ ରାଜ୍ୟସଭାର ଗଠନ କରାଗଲା? ଇଣ୍ଡିଆନ୍ ଲେଜିସ୍ଲେଚର ଦୁଇଟି ସଦନ, ଲୋକସଭା ଏବଂ ରାଜ୍ୟସଭା କରାଗଲା। ଏହାର ସଠିକ୍ ଆନ୍ସର୍ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919ରୁ କରାଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ କରିନାହାନ୍ତି ଭିଡ଼ିଓକୁ, ତାହେଲେ ଲାଇକ୍ ମଧ୍ୟ କରନ୍ତୁ। Who was the first women speaker of Lok Sabha? ଲୋକସଭାର ପ୍ରଥମ ମହିଳା ସ୍ପିକର କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ମୀରା କୁମାର ଥିଲେ। ମୀରା କୁମାର ଥିଲେ ଲୋକସଭାର ପ୍ରଥମ ମହିଳା ସ୍ପିକର ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the head of Lok Sabha? ଲୋକସଭାର ହେଡ୍ କିଏ ଅଟନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ସ୍ପିକର ଅଫ୍ ଲୋକସଭା। ଲୋକସଭାର ଯିଏ ସ୍ପିକର ଥାନ୍ତି, ସେ ହିଁ ହେଡ୍ ଅଟନ୍ତି ଲୋକସଭାର ହେଡ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many members nominated in Lok Sabha by President in UT? Union ଟେରିଟୋରୀକୁ କେତେ ଜଣ ମେମ୍ବର୍ସକୁ ପ୍ରେସିଡେଣ୍ଟ ନୋମିନେଟ୍ କରିଥାନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି 20 ଜଣଙ୍କୁ। ୟୁନିୟନ୍ ଟେରିଟୋରୀରୁ, କେନ୍ଦ୍ରଶାସିତ ଅଞ୍ଚଳରୁ 20 ଜଣ ମେମ୍ବର୍ସକୁ ପ୍ରେସିଡେଣ୍ଟ ନୋମିନେଟ୍ କରିଥାନ୍ତି ଲୋକସଭାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many Anglo Indian member nominated in Lok Sabha by President? କେତେ ଜଣ ମେମ୍ବର୍ସକୁ ଲୋକସଭାକୁ ପ୍ରେସିଡେଣ୍ଟ ନୋମିନେଟ୍ କରୁଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଦୁଇ ଜଣଙ୍କୁ। ଦୁଇ ଜଣଙ୍କୁ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which state has maximum number members in Lok Sabha? କେଉଁ ରାଜ୍ୟରେ ସର୍ବାଧିକ ଲୋକସଭାର ମେମ୍ବର୍ସ ଅଛନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ଉତ୍ତରପ୍ରଦେଶରେ, ୟୁପିରେ ଅଛନ୍ତି ସର୍ବାଧିକ ମେମ୍ବର୍ସ।
ଲୋକସଭାର? What is the maximum strength of Lok Sabha? ଲୋକସଭାରେ ସର୍ବାଧିକ କେତେ ଜଣ ମେମ୍ବର୍ସ ହୋଇପାରିବେ? ଏହାର ସଠିକ୍ ଆନ୍ସର୍ ହେଉଛି 552 ଜଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Present strength of Lok Sabha is, ବର୍ତ୍ତମାନ କେତେ ଜଣ ଅଛନ୍ତି ଲୋକସଭାରେ? ଲୋକସଭାରେ ଅଛନ୍ତି ବର୍ତ୍ତମାନ 545 ମେମ୍ବର୍ସ, 545 ଜଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Members of Lok Sabha is known as, ଲୋକସଭାର ମେମ୍ବର୍ସକୁ କ'ଣ କୁହାଯାଏ? ଲୋକସଭାର ମେମ୍ବର୍ସକୁ କୁହାଯାଏ MP କୁହାଯାଏ। ଲୋକସଭାର ମେମ୍ବର୍ସକୁ କୁହାଯାଏ MP। ରାଜ୍ୟସଭାର ମେମ୍ବର୍ସକୁ କୁହାଯାଏ MP। MLC କୁହାଯାଏ ବିଧାନ ପରିଷଦର ମେମ୍ବର୍ସକୁ। MLA କୁହାଯାଏ ବିଧାନସଭାର ମେମ୍ବର୍ସକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who decide a bill is money bill or not? କିଏ ଡିସାଇଡ଼୍ କରିଥାନ୍ତି ମନି ବିଲ୍ ବିଷୟରେ କିଏ ଡିସାଇଡ଼୍ କରିଥାନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ସ୍ପିକର ଅଫ୍ ଲୋକସଭା। ଲୋକସଭାର ସ୍ପିକର ଡିସାଇଡ଼୍ କରିଥାନ୍ତି ମନି ବିଲ୍ ବିଷୟରେ। Who give the oath of members of Lok Sabha? ଲୋକସଭାର ମେମ୍ବରମାନଙ୍କୁ କିଏ ଶପଥ ପାଠ କରାଇଥାନ୍ତି? ପ୍ରେସିଡେଣ୍ଟ ଏବଂ ପ୍ରୋଟମ୍ ସ୍ପିକର କରିଥାନ୍ତି। ଲୋକସଭାର ମେମ୍ବର୍ସମାନଙ୍କୁ ଶପଥ ପାଠ କରିଥାନ୍ତି ପ୍ରେସିଡେଣ୍ଟ ଏବଂ ପ୍ରୋଟମ୍ ସ୍ପିକର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Lok Sabha can be dissolve, resolve ନୁହେଁ, ଏହା ଡିଜଲ୍ଭ ଅଟେ। ଲୋକସଭା ଭଙ୍ଗ ହୋଇପାରିବ କି? ଏହାର ସଠିକ୍ ଆନ୍ସର୍ ହେଉଛି ୟେସ୍, ଲୋକସଭା ଭଙ୍ଗ ହୋଇପାରିବ, କିନ୍ତୁ ରାଜ୍ୟସଭା କେବେ ମଧ୍ୟ ଭଙ୍ଗ ହୋଇନଥାଏ। Who is known as father of Lok Sabha? ଲୋକସଭାର ଫାଦର କାହାକୁ କୁହାଯାଏ? ଲୋକସଭାର ଫାଦର କୁହାଯାଏ ଜି.ଭି. ମାଭଲାଙ୍କରକୁ। କରେଣ୍ଟ ଲୋକସଭା is the, ବର୍ତ୍ତମାନ କେତେ ନମ୍ବର ଲୋକସଭା ଚାଲିଛି? ଏହାର ସଠିକ୍ ଆନ୍ସର୍ ହେଉଛି 17 ନମ୍ବର ଲୋକସଭା ଚାଲିଛି ବର୍ତ୍ତମାନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Speaker of Lok Sabha can be remove from his office by, କାହା ଦ୍ୱାରା ରିମୁଭ୍ ହୋଇପାରିବେ ଲୋକସଭାର ସ୍ପିକର ତାଙ୍କ ଅଫିସରୁ? ପ୍ରେସିଡେଣ୍ଟଙ୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When emergency declare Lok Sabha tenure? ଯେତେବେଳେ ଏମର୍ଜେନ୍ସି ଲାଗିଥାଏ, ସେହି ସମୟରେ ଲୋକସଭାର ଟେନ୍ୟୁର କେତେ ସମୟ ବୃଦ୍ଧି ହୋଇଥାଏ ବା କେତେ ହୋଇଥାଏ ତାହାର ଟେନ୍ୟୁର? ଏହାର ସଠିକ୍ ଆନ୍ସର୍ ହେଉଛି 6 ବର୍ଷ ଏବଂ 1 ଇୟର୍ ବଢ଼ିଯାଇଥାଏ ପ୍ରଥମେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which year Lok Sabha tenure extended two times? କେଉଁ ବର୍ଷ ଲୋକସଭାର ଟେନ୍ୟୁର ସମୟ 2 ବର୍ଷ ବଢ଼ିଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି 1976 ଏମର୍ଜେନ୍ସିରେ। ଇନ୍ଦିରା ଗାନ୍ଧୀ ଯେଉଁ ଏମର୍ଜେନ୍ସି ଲଗାଇଥିଲେ, ସେହି ସମୟରେ 2 ବର୍ଷ ବଢ଼ିଯାଇଥିଲା ଲୋକସଭାର tenure. Money bill is passed by, money bill କେଉଁଠାରେ ପାସ୍ ହୋଇଥାଏ? ମନି ବିଲ୍ ପାସ୍ ହୋଇଥାଏ ଲୋକସଭାରେ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which year first Lok Sabha create? କେବେ ଫାଷ୍ଟ ଲୋକସଭା ତିଆରି କରାଯାଇଥିଲା? ପ୍ରଥମ ଲୋକସଭା ତିଆରି କରାଯାଇଥିଲା 17 ଏପ୍ରିଲ 1952 ମସିହାରେ। Present speaker of Lok Sabha, ବର୍ତ୍ତମାନ ସ୍ପିକର କିଏ ଅଟନ୍ତି ଲୋକସଭାର? ବର୍ତ୍ତମାନ ଲୋକସଭାର ସ୍ପିକର ହେଉଛନ୍ତି ଓମ୍ ବିର୍ଲା। ଓମ୍ ବିର୍ଲା ହେଉଛନ୍ତି ବର୍ତ୍ତମାନ ଲୋକସଭାର ସ୍ପିକର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫ୍ରେଣ୍ଡସ୍, ଆପଣ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Which article deals with the President nominated two members Anglo Indian? କେଉଁ ଆର୍ଟିକଲରେ ଲେଖାଯାଇଛି ଯେ ପ୍ରେସିଡେଣ୍ଟ ଦୁଇ ଜଣ ମେମ୍ବର୍ସକୁ, ଆଙ୍ଗ୍ଲୋ ଇଣ୍ଡିଆନର ମେମ୍ବରକୁ ନୋମିନେଟ୍ କରୁଥିଲେ? ସେ ବିଷୟରେ କେଉଁ ଆର୍ଟିକଲରେ ଲେଖାଥିଲା? ତାହା ଲେଖାଥିଲା 331ରେ ଲେଖାଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Lok Sabha seat of state is decided by? ଲୋକସଭାର ସିଟ୍କୁ କିପରି ଡିସାଇଡ଼୍ କରାଯାଇଥାଏ? ଯେମିତିକି ଓଡ଼ିଶାରେ 21ଟି ସିଟ୍ ଅଛି ଲୋକସଭାର, ସେହିଭଳି କେଉଁ ରାଜ୍ୟରେ କେତେଟି ସିଟ୍ ରହିବ କିପରି ଦେଖାଯାଏ, କାରଣକୁ ଦେଖାଯାଇ ତାହାର ଡିସାଇଡ଼୍ କରାଯାଇଥାଏ? ସାଇଜ୍ ଅଫ୍ ଷ୍ଟେଟ୍, କେଉଁ ରାଜ୍ୟ କେତେ ବଡ଼ ଅଛି ତାହା ଦେଖି, ନା ଡେଭଲପମେଣ୍ଟ, କେଉଁ ରାଜ୍ୟ କେତେ ଡେଭଲପମେଣ୍ଟ ହୋଇଛି ତାହା ଦେଖି, ନା ପପୁଲେସନକୁ ଦେଖି, ନା ଅଲ୍ ଅଫ୍ the above? ଏହାର ସଠିକ୍ ଆନ୍ସର୍ ହେଉଛି ପପୁଲେସନକୁ ଦେଖି କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many seat reservation of ST SC in Lok Sabha? ଲୋକସଭାରେ ST SC ମାନଙ୍କୁ କେତେ ସିଟ୍ ରିଜର୍ଭ ଥାଏ, ରିଜର୍ଭେସନ୍ କେତେ ଥାଏ ST SC ମାନଙ୍କୁ?
ଟୋଟାଲ୍ ଥାଏ 331, sorry, 131, 131 ଥାଏ ଟୋଟାଲ୍ ରିଜର୍ଭେସନ୍ ST ଏବଂ SC ମାନଙ୍କୁ। ଏବଂ ST ମାନଙ୍କୁ କେତେ ଥାଏ, SC ମାନଙ୍କୁ କେତେ ଥାଏ, ଏହା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ST ମାନଙ୍କ ପାଇଁ କେତେ ସିଟ୍ ତା ରିଜର୍ଭେସନ୍, ST SC ମାନଙ୍କୁ କେତେ ଥାଏ, ତାହା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଟୋଟାଲ୍ ଥାଏ 131। Which UT has maximum seat in Lok Sabha? କେଉଁ ୟୁନିୟନ୍ ଟେରିଟୋରୀରେ ମ୍ୟାକ୍ସିମମ୍ ସିଟ୍ ଅଛି ଲୋକସଭାର? ଏହାର ସଠିକ୍ ଆନ୍ସର୍ ହେଉଛି ଦିଲ୍ଲୀଠାରେ ଅଛି। ଦିଲ୍ଲୀଠାରେ ସାତଟି ସିଟ୍ ଅଛି। A motion of no confidence against the government can be introduced in? No confidence motion ଗଭର୍ଣ୍ଣମେଣ୍ଟଙ୍କ ପାଇଁ କେଉଁଠାରେ ଜାରି କରାଯାଇଥାଏ? ଏହା କରାଯାଇଥାଏ ଲୋକସଭାରେ କରାଯାଇଥାଏ no confidence motion. Next question ଦେଖିବା। Who was the only Lok Sabha speaker to have become the President of India? କିଏ ଜଣେ ଲୋକସଭାର ସ୍ପିକର ଥିଲେ ଏବଂ ପ୍ରେସିଡେଣ୍ଟ ଥିଲେ ଆମ ଦେଶର? ସେ ହେଉଛନ୍ତି ନୀଲମ ସଞ୍ଜୀବା ରେଡ୍ଡି। ଡି ହେବ ଏହାର ସଠିକ୍ ଆନ୍ସର୍। ନୀଲମ ସଞ୍ଜୀବା ରେଡ୍ଡି ଥିଲେ ଲୋକସଭାର ସ୍ପିକର ଏବଂ ସେ ଥିଲେ ଆମ ଦେଶର ପ୍ରେସିଡେଣ୍ଟ ମଧ୍ୟ ସେ ଥିଲେ। Lok Sabha is also known as? ଲୋକସଭାକୁ କ'ଣ କୁହାଯାଏ? ଲୋକସଭାକୁ କୁହାଯାଏ ହାଉସ୍ ଅଫ୍ ପିପୁଲ୍ କୁହାଯାଏ। Council of State, upper house, House of Elder, ଏହା ସବୁ ରାଜ୍ୟସଭାକୁ କୁହାଯାଏ, କିନ୍ତୁ ହାଉସ୍ ଅଫ୍ ପିପୁଲ୍ କୁହାଯାଏ ଲୋକସଭାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Lok Sabha is also known as? ଲୋକସଭାକୁ କ'ଣ କୁହାଯାଏ? House of People, lower house, first chamber, popular house, ଏ ସମସ୍ତ କୁହାଯାଏ ଲୋକସଭାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who can summon joint sitting of Lok Sabha and Rajya Sabha? Rajya Sabha ଏବଂ ଲୋକସଭା ମଧ୍ୟରେ ଜଏଣ୍ଟ ସିଟିଂ କିଏ ଡାକିପାରିବେ? ପ୍ରେସିଡେଣ୍ଟ ଡାକିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Speaker of Lok Sabha give resignation letter to? ଲୋକସଭାର ସ୍ପିକର କାହାକୁ ରିଜାଇନ୍ ଦେଇଥାନ୍ତି? ସେ ଦେଇଥାନ୍ତି ଡେପୁଟି ସ୍ପିକରକୁ ଦେଇଥାନ୍ତି ଲୋକସଭାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Speaker vote in Lok Sabha is called? ଲୋକସଭାର ଭୋଟକୁ କ'ଣ କୁହାଯାଏ? ସ୍ପିକରଙ୍କର ଭୋଟକୁ ତାହାକୁ କୁହାଯାଏ କାଷ୍ଟିଂ ଭୋଟ କୁହାଯାଏ। ଇମ୍ପୋର୍ଟାଣ୍ଟ ଅଟେ, କାଷ୍ଟିଂ ଭୋଟ କୁହାଯାଏ। How many session of Lok Sabha take place in a year? ଲୋକସଭାରେ କେତେଟି ସିଜନ୍ ଚାଲିଥାଏ? ତିନୋଟି ଚାଲିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the longest serving speaker of Lok Sabha? ଲୋକସଭାର ସବୁଠାରୁ ଅଧିକ ଦିନ ଧରି ଥିବା ସ୍ପିକର କିଏ ଅଟନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ବଲରାମ ଝଙ୍କର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। First deputy speaker of Lok Sabha is? ପ୍ରଥମ ଡେପୁଟି ସ୍ପିକର କିଏ ଥିଲେ ଲୋକସଭାର? ଲୋକସଭାର ପ୍ରଥମ ଡେପୁଟି ସ୍ପିକର ହେଉଛନ୍ତି ଏମ୍ ଏ ଆୟଙ୍ଗର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସର୍ଟେଷ୍ଟ ସର୍ଭିଂ ଲୋକସଭା ସ୍ପିକର, କମ୍ ଦିନ ଧରିଥିବା ଲୋକସଭା ସ୍ପିକର କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ବଲରାମ ଭଗତ ଥିଲେ। ବଲରାମ ଭଗତ, ସି ହେବ ଏହାର ସଠିକ୍ answer, Balram Bhagat. Next question, what kind of majority is required to pass the resolution to remove Lok Sabha speaker? Lok Sabha ସ୍ପିକରକୁ remove କରିବା ପାଇଁ କେଉଁ ପ୍ରକାର ମେଜରିଟି ହେଲେ ରିମୁଭ୍ କରାଯାଇପାରିବ? Effective majority, simple majority, special majority ନା ଆବସଲ୍ୟୁଟ୍ ମେଜରିଟି? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କମେଣ୍ଟ ବକ୍ସରେ ଏହି କ୍ୱେଶ୍ଚନର ଆନ୍ସର୍ ଆପଣ କମେଣ୍ଟ କରନ୍ତୁ ଏବଂ ଆପଣ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରିନାହାନ୍ତି, ତାହେଲେ ସେୟାର ମଧ୍ୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖିବା। ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖିବା। Which article of the Constitution mention about the money bill? କେଉଁ ଆର୍ଟିକଲରେ ମନି ବିଲ୍ ବିଷୟରେ ଲେଖାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି 110 ଆର୍ଟିକଲରେ। 110 ଆର୍ଟିକଲରେ ଲେଖାଯାଇଛି ମନି ବିଲ୍ ବିଷୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Lok Sabha speaker is chosen by? Lok Sabha ସ୍ପିକରକୁ କିଏ ଚୁଜ୍ କରିଥାନ୍ତି? ଲୋକସଭାର ମେମ୍ବର୍ସ ମାନେ କରିଥାନ୍ତି। ଲୋକସଭାର ମେମ୍ବର୍ସ ମାନେ କରିଥାନ୍ତି ଲୋକସଭାର ସ୍ପିକରକୁ choose. Which article of the Constitution related to reservation in money Lok Sabha? ଏହା ମନି ବିଲ୍ ନୁହେଁ, ଲୋକସଭା ଅଟେ। କେଉଁ ଆର୍ଟିକଲରେ ଲେଖାଯାଇଛି ଯେ ରିଜର୍ଭେସନ୍ ବିଷୟରେ ଲୋକସଭାର? ଏହାର ସଠିକ୍ ଆନ୍ସର୍ ହେଉଛି 330 ଆର୍ଟିକଲ। 330 ଆର୍ଟିକଲରେ ଲେଖାଯାଇଛି ଯେ, 330 ଆର୍ଟିକଲରେ ଲେଖାଯାଇଛି ଯେ ରିଜର୍ଭେସନ୍ ଦିଆଯିବ ଲୋକସଭାରେ।
ସେ ବିଷୟରେ ଲେଖା ହେଇଛି 330 ଆର୍ଟିକିଲରେ। ST SC ମାନଙ୍କୁ ଯେମିତି ରିଜର୍ଭେସନ୍ ମିଳିଥାଏ, ST SC ମାନଙ୍କୁ ଟୋଟାଲ୍ ମିଳିଥାଏ 131 ଏବଂ କାହାକୁ କେତେ ମିଳିଥାଏ, ତାହା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Money bill can be put on hold for maximum how many days? Money bill ରାଜ୍ୟସଭାରେ, ଏଠାରେ ରାଜ୍ୟସଭାଠାରେ, ଲୋକସଭାରୁ ରାଜ୍ୟସଭାରେ ଗଲା ପରେ, ଲୋକସଭାରୁ ରାଜ୍ୟସଭାକୁ ଗଲା ପରେ ମନି ବିଲ୍ କେତେ ସମୟ ପର୍ଯ୍ୟନ୍ତ, କେତେ ଦିନ ପର୍ଯ୍ୟନ୍ତ ରାଜ୍ୟସଭା ରଖିପାରିବ ମନି ବିଲ୍କୁ? ଏହାର ସଠିକ୍ ଆନ୍ସର୍ ହେଉଛି 14 ଦିନ, 14 ଡେଜ୍। 14 ଡେଜ୍ ପର୍ଯ୍ୟନ୍ତ ରଖିପାରିବ ରାଜ୍ୟସଭା ମନି ବିଲ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Name the first Lok Sabha chairman against the whom no confidence motion was brought. କାହାଙ୍କ ପ୍ରଥମ ଥର ପାଇଁ କେଉଁ ଲୋକସଭା ସ୍ପିକରଙ୍କଠାରେ ନୋ କନଫିଡେନ୍ସ ମୋସନ୍ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଜି.ଭି. ମାଭଲାଙ୍କର। ତାଙ୍କୁ ପ୍ରଥମେ ନୋ କନଫିଡେନ୍ସ ମୋସନ୍ ଜାରି କରାଯାଇଥିଲା। ଲୋକସଭାର ସ୍ପିକର ଥିଲେ ସେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many Lok Sabha seat does Delhi have? Delhi union ଟେରିଟୋରୀରେ କେତେଟି ଲୋକସଭାର ସିଟ୍ ଅଛି? ସର୍ବାଧିକ ଅଛି ୟୁନିୟନ ଟେରିଟୋରୀ ମାନଙ୍କ ଠାରୁ ଏବଂ କେତେଟି ସିଟ୍ ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି ସାତଟି ଅଛି। ଟୋଟାଲ୍ ଅଛି ସାତଟି ସିଟ୍ ଅଛି ତାଙ୍କ ପାଇଁ, ଦିଲ୍ଲୀ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In order to bring no confidence motion in Lok Sabha, what number of members is required? No confidence motion ଆଣିବା ପାଇଁ ଲୋକସଭାରେ କେତେ ଜଣ ମେମ୍ବର୍ସଙ୍କର ସହମତ ହେବା କଥା? 50 ଜଣ, 50 ଜଣ ମେମ୍ବର୍ସଙ୍କର ସହମତ ହେବା କଥା ଲୋକସଭାରେ ନୋ କନଫିଡେନ୍ସ ମୋସନ୍ ଆଣିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which house is directly elected by public? କେଉଁ ହାଉସ୍ର ଲୋକମାନଙ୍କୁ ବା ମେମ୍ବରମାନଙ୍କୁ ଡାଇରେକ୍ଟ ପବ୍ଲିକ୍ ଇଲେକ୍ଟ କରିଥାନ୍ତି? ଲୋକସଭା ନା ରାଜ୍ୟସଭା ନା ବୋଥ୍ ନା ନନ୍ ଅଫ୍ the above? ଏହାର ଆନ୍ସର୍ ମଧ୍ୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାର ଆନ୍ସର୍ ଆପଣ କମେଣ୍ଟ କରନ୍ତୁ କମେଣ୍ଟ ବକ୍ସରେ। ଏବଂ ଭିଡ଼ିଓକୁ ଆପଣ ଯଦି ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପରେ ଆପଣ ଜଏନ୍ ହେଇନାହାନ୍ତି, ତାହେଲେ ଜଏନ୍ ମଧ୍ୟ ହୁଅନ୍ତୁ। ଚାଲନ୍ତୁ, କିଛି ଅଳ୍ପ ସମୟ ମଧ୍ୟରେ ରିଭିଜନ୍ କରିଦେବା, ଯାହାଦ୍ୱାରା ଆପଣଙ୍କୁ ଏହା ପଢ଼ିବା ପାଇଁ ପଡ଼ିବ ନାହିଁ। ଆପଣ ଦୁଇରୁ ତିନି ଥର ଦେଖନ୍ତୁ ଏହି ଭିଡ଼ିଓକୁ। ଯେକୌଣସି କ୍ୱେଶ୍ଚନ୍ ଆସିବ ଲୋକସଭାରୁ, ଆପଣ ଏହାକୁ କରିପାରିବେ। ତେଣୁ ଚାଲନ୍ତୁ ରିଭିଜନ୍ କରିଦେବା। Which article deals with Lok Sabha? Lok Sabha ବିଷୟରେ କେଉଁ ଆର୍ଟିକଲରେ ଲେଖାଯାଇଛି? ଆର୍ଟିକଲ 81ରେ ଲେଖାଯାଇଛି ଲୋକସଭା ବିଷୟରେ। 81 ଲୋକସଭା ବିଷୟରେ। What is the minimum age of members of Lok Sabha? ଲୋକସଭାର ମେମ୍ବର୍ସ ମାନଙ୍କର ମିନିମମ୍ ଏଜ୍ କେତେ? କେତେ ହେଲେ ଜଣେ ବ୍ୟକ୍ତି ଲୋକସଭାର ମେମ୍ବର୍ସ ହୋଇପାରିବ? 25 ବର୍ଷ, 25 years. What is the tenure of members of Lok Sabha? ଲୋକସଭାର ମେମ୍ବର୍ସ ମାନଙ୍କର କାର୍ଯ୍ୟକାଳ କେତେ ସମୟ? 5 ବର୍ଷ, 5 years. Who was the first speaker of Lok Sabha? ଲୋକସଭାର ପ୍ରଥମ ସ୍ପିକର କିଏ ଥିଲେ? ଜି.ଭି. ମାଭଲାଙ୍କର ଥିଲେ ଲୋକସଭାର ପ୍ରଥମ speaker. President is members of which house of our country? President କେଉଁ ହାଉସ୍ର ମେମ୍ବର ଅଟନ୍ତି? ନାଇଦର ହାଉସ୍, କେଉଁ ହାଉସ୍ର ମଧ୍ୟ ମେମ୍ବର ଅଟନ୍ତି ନୁହେଁ। ତେଣୁ ସି ହେବ ଏହାର ସଠିକ୍ answer. Chairman of Public Account Committee of Parliament is appointed by? Public account କମିଟିର ଚେୟାରମ୍ୟାନକୁ କିଏ ଆପଏଣ୍ଟ କରିଥାନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ସ୍ପିକର ଅଫ୍ ଲୋକସଭା। ଲୋକସଭାର ଯିଏ ସ୍ପିକର ଥାନ୍ତି, ସେ ହିଁ ଆପଏଣ୍ଟ କରିଥାନ୍ତି ପବ୍ଲିକ୍ ଆକାଉଣ୍ଟ କମିଟିର ଚେୟାରମ୍ୟାନକୁ। Which act made the Indian legislature bicameral? କେଉଁ ଆକ୍ଟରୁ ଇଣ୍ଡିଆନ୍ ଲେଜିସ୍ଲେଚର ବାଇକ୍ୟାମେରାଲ କରାଗଲା, ଲୋକସଭା ରାଜ୍ୟସଭା କରାଗଲା? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919ରୁ। Who was the first women speaker of Lok Sabha? ଲୋକସଭାର ପ୍ରଥମ ଓମେନ୍ ସ୍ପିକର କିଏ ଥିଲେ? ମୀରା କୁମାର ଥିଲେ। ମୀରା କୁମାର ଥିଲେ ଲୋକସଭାର ପ୍ରଥମ ମହିଳା ଲୋକସଭାର ସ୍ପିକର ଥିଲେ। Who is the head of Lok Sabha? ଲୋକସଭାର ହେଡ୍ କିଏ ଅଟନ୍ତି? ଲୋକସଭାର ସ୍ପିକର ହେଡ୍ ଅଟନ୍ତି, ଲୋକସଭାର head. How many members nominated in Lok Sabha by President in UT? Union ଟେରିଟୋରୀରୁ କେତେ ଜଣ ମେମ୍ବର୍ସକୁ ନୋମିନେଟ୍ କରିଥାନ୍ତି ପ୍ରେସିଡେଣ୍ଟ ଲୋକସଭାକୁ? 20 ଜଣଙ୍କୁ, 20 ଜଣଙ୍କୁ କରିଥାନ୍ତି ଲୋକସଭାକୁ। How many Anglo Indian member nominated in Lok Sabha by President? କେତେ ଜଣ ଆଙ୍ଗ୍ଲୋ ଇଣ୍ଡିଆନ୍ ମେମ୍ବରକୁ ଲୋକସଭାକୁ ପ୍ରେସିଡେଣ୍ଟ ନୋମିନେଟ୍ କରିଥାନ୍ତି? ଦୁଇ ଜଣଙ୍କୁ କରିଥାନ୍ତି, ଦୁଇ ଜଣଙ୍କୁ। Which state has maximum number member in Lok Sabha? କେଉଁ ରାଜ୍ୟର ମ୍ୟାକ୍ସିମମ୍ ମେମ୍ବର ଅଛନ୍ତି ଲୋକସଭାରେ?
ୟୁପିର, ଉତ୍ତରପ୍ରଦେଶର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the maximum strength of Lok Sabha? ଲୋକସଭାର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କେତେ ଅଟେ? କେତେ ଜଣ ଅଧିକ ହୋଇପାରିବେ ଲୋକସଭାରେ? ଏହାର ସଠିକ୍ ଆନ୍ସର୍ ହେଉଛି 552 ଜଣ, 552 ମେମ୍ବର୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Present strength of Lok Sabha is, ବର୍ତ୍ତମାନ କେତେ ଜଣ ଅଛନ୍ତି ଲୋକସଭାରେ ମେମ୍ବର୍ସ? 545 ମେମ୍ବର୍ସ, 545 ଜଣ ବର୍ତ୍ତମାନ ଅଛନ୍ତି। Member of Lok Sabha is known as, ଲୋକସଭାର ମେମ୍ବର୍ସମାନଙ୍କୁ କ'ଣ କୁହାଯାଏ? ଲୋକସଭାର ମେମ୍ବର୍ସମାନଙ୍କୁ କୁହାଯାଏ MP କୁହାଯାଏ। MP ହେବ ଏହାର ସଠିକ୍ answer. Who decide a bill is money bill or not? କିଏ ଡିସାଇଡ଼୍ କରିଥାନ୍ତି କୌଣସି ବିଲ୍ ମନି ବିଲ୍ ନା ନୁହେଁ? ମନି ବିଲ୍ ବିଷୟରେ କିଏ ଡିସାଇଡ଼୍ କରିଥାନ୍ତି? ମନି ବିଲ୍ ବିଷୟରେ କରିଥାନ୍ତି ଲୋକସଭାର ସ୍ପିକର କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who give the oath of members of Lok Sabha? ଲୋକସଭାର ମେମ୍ବର୍ସମାନଙ୍କୁ କିଏ ଶପଥ ପାଠ କରାଇଥାନ୍ତି? ପ୍ରେସିଡେଣ୍ଟ ଏବଂ ପ୍ରୋଟମ୍ ସ୍ପିକର କରାଇଥାନ୍ତି ତାଙ୍କର ମେମ୍ବର୍ସମାନଙ୍କୁ ଶପଥ ପାଠ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Lok Sabha can be dissolve? Lok Sabha ଭଙ୍ଗ ହୋଇପାରିବ କି? ୟେସ୍, ଲୋକସଭା କେବେ ମଧ୍ୟ ଭଙ୍ଗ ହୋଇଥାଏ, କିନ୍ତୁ ରାଜ୍ୟସଭା ହୋଇନଥାଏ। Who is known as father of Lok Sabha? ଲୋକସଭାର ଫାଦର କାହାକୁ କୁହାଯାଏ? ଲୋକସଭାର ଫାଦର କୁହାଯାଏ ଜି.ଭି. ମାଭଲାଙ୍କରକୁ କୁହାଯାଏ। କରେଣ୍ଟ ଲୋକସଭା is, ବର୍ତ୍ତମାନ କେତେ ନମ୍ବର ଲୋକସଭା ଚାଲିଛି? 17 ନମ୍ବର ଚାଲିଛି। ବର୍ତ୍ତମାନ ଲୋକସଭା ହେଉଛି 17 number Lok Sabha. Speaker of Lok Sabha can be remove from his office by, କାହା ଦ୍ୱାରା ଲୋକସଭାର ସ୍ପିକର ରିମୁଭ୍ ହୋଇଥାନ୍ତି ବା ହୋଇପାରିବେ? ପ୍ରେସିଡେଣ୍ଟଙ୍କ ଦ୍ୱାରା। When emergency declare Lok Sabha tenure? ଯେତେବେଳେ ଏମର୍ଜେନ୍ସି ଡିକ୍ଲେୟାର ହୋଇଥାଏ, ସେହି ସମୟରେ ଲୋକସଭାର ଟେନ୍ୟୁର କେତେ ହୋଇଥାଏ? 6 ଇୟର୍, 6 ବର୍ଷ ପର୍ଯ୍ୟନ୍ତ ହୋଇଯାଇଥାଏ ବା 1 ଇୟର୍ ବଢ଼ିଯାଇଥାଏ। ଏହାକୁ ଆପଣଙ୍କୁ 12 ମନ୍ଥ ମଧ୍ୟ ଦେଇପାରିବ। Which year Lok Sabha tenure extended two time? ଦୁଇଥର ଏକ୍ସଟେଣ୍ଡ ହୋଇଥିଲା ଲୋକସଭାର ସମୟ କେଉଁ ଇୟର୍ରେ? 1976ରେ। Money bill is passed by, money bill କେଉଁଠାରେ ପାସ୍ ହୋଇଥାଏ? ମନି ବିଲ୍ ପାସ୍ ହୋଇଥାଏ ଲୋକସଭାରେ ହୋଇଥାଏ। ଲୋକସଭାରେ ହୋଇଥାଏ money bill pass. In which year first Lok Sabha create? କେବେ ପ୍ରଥମ ଲୋକସଭା ତିଆରି କରାଯାଇଥିଲା? 17 ଏପ୍ରିଲ 1952 ମସିହାରେ। 1952 17 ଏପ୍ରିଲରେ ପ୍ରଥମ ଲୋକସଭା ତିଆରି କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Present speaker of Lok Sabha is, ବର୍ତ୍ତମାନ କିଏ ସ୍ପିକର ଅଟନ୍ତି ଲୋକସଭାର? ବର୍ତ୍ତମାନ ହେଉଛନ୍ତି ଓମ୍ ବିର୍ଲା ଅଟନ୍ତି। ଓମ୍ ବିର୍ଲା ହେଉଛନ୍ତି ବର୍ତ୍ତମାନ ସ୍ପିକର ଲୋକସଭାର। Which article deals with the president nominate two members Anglo Indian? କେଉଁ ଆର୍ଟିକଲରେ ଲେଖାଥିଲା ଯେ ପ୍ରେସିଡେଣ୍ଟ ଆଙ୍ଗ୍ଲୋ ଇଣ୍ଡିଆନ୍ ମେମ୍ବର୍ସ ଦୁଇ ଜଣଙ୍କୁ ନୋମିନେଟ୍ କରିପାରିବେ ବା କରୁଥିଲେ, ସେ ବିଷୟରେ କେଉଁ ଆର୍ଟିକଲରେ ଲେଖାଥିଲା? 331ରେ ଲେଖାଥିଲା, କିନ୍ତୁ ବର୍ତ୍ତମାନ କରୁନାହାନ୍ତି। Lok Sabha seat of state is decided by, ଲୋକସଭାର ସିଟ୍କୁ କିପରି ଡିସାଇଡ଼୍ କରାଯାଇଥାଏ? କ'ଣକୁ ଦେଖି କରାଯାଇଥାଏ ତାଙ୍କର ସିଟ୍କୁ? ପପୁଲେସନକୁ ଦେଖି କରାଯାଇଥାଏ, ଜନସଂଖ୍ୟାକୁ ଦେଖି। How many seat reservation of ST SC in Lok Sabha? ଲୋକସଭାରେ ST SC ମାନଙ୍କୁ କେତେ ସିଟ୍ ରିଜର୍ଭେସନ୍ ଥାଏ? ଟୋଟାଲ୍ ଥାଏ 131ଟି। ଏବଂ କାହାକୁ କେତେ ଥାଏ ଆପଣ କମେଣ୍ଟ କରନ୍ତୁ, ଏସ୍ଟିଙ୍କୁ କେତେ, ଏସ୍ସିଙ୍କୁ କେତେ। Which UT has maximum seat in Lok Sabha? କେଉଁ ୟୁନିୟନ୍ ଟେରିଟୋରୀରେ ମ୍ୟାକ୍ସିମମ୍ ସିଟ୍ ଅଛି ଲୋକସଭାରେ? ଦିଲ୍ଲୀରେ ଅଛି। ଦିଲ୍ଲୀରେ ଅଛି। ଦିଲ୍ଲୀରେ ସାତଟି ଅଛି seat. A motion of no confidence against the government can be introduced in, ଗଭର୍ଣ୍ଣମେଣ୍ଟଙ୍କ ଠାରେ ନୋ କନଫିଡେନ୍ସ ମୋସନ୍ କେଉଁଠାରେ ନିଆଯାଇଥାଏ? ଲୋକସଭାରେ ନିଆଯାଇଥାଏ। Who was the only Lok Sabha speaker to have become the president of India? କିଏ ଲୋକସଭାର ଜଣେ ମାତ୍ର ସ୍ପିକର ଥିଲେ ଯିଏକି ପ୍ରେସିଡେଣ୍ଟ ହୋଇଥିଲେ ଆମ ଦେଶର? ସେ ହେଉଛନ୍ତି ନୀଲମ ସଞ୍ଜୀବା ରେଡ୍ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Lok Sabha is also known as, ଲୋକସଭାକୁ କ'ଣ କୁହାଯାଏ? ଲୋକସଭାକୁ କୁହାଯାଏ ହାଉସ୍ ଅଫ୍ ପିପୁଲ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Lok Sabha is also known as, ଲୋକସଭାକୁ କ'ଣ କୁହାଯାଏ? House of people, lower house, first chamber, popular house, all କୁହାଯାଏ। Who can summon joint sitting of Lok Sabha and Rajya Sabha? Rajya Sabha ଏବଂ ଲୋକସଭା ମଧ୍ୟରେ ଜଏଣ୍ଟ ସିଟିଂ କିଏ ଡାକି ପାରିଥାନ୍ତି? ପ୍ରେସିଡେଣ୍ଟ ଡାକିଥାନ୍ତି। Speaker of Lok Sabha give resignation letter to? ଲୋକସଭାର ସ୍ପିକର ରେଜିଗ୍ନେସନ୍ କାହାକୁ ଦେଇଥାନ୍ତି? ସେ ଦେଇଥାନ୍ତି ଡେପୁଟି ସ୍ପିକରକୁ ଦେଇଥାନ୍ତି। ଲୋକସଭାର ସ୍ପିକର ଦେଇଥାନ୍ତି ଡେପୁଟି ସ୍ପିକରକୁ ଏବଂ ଡେପୁଟି ସ୍ପିକର ଦେଇଥାନ୍ତି ସ୍ପିକରକୁ। Speaker vote in Lok Sabha is called? ଲୋକସଭାର ଭୋଟ, ଲୋକସଭାର ସ୍ପିକରର ଭୋଟକୁ କ'ଣ କୁହାଯାଏ? ତାହାକୁ କୁହାଯାଏ କାଷ୍ଟିଂ ଭୋଟ କୁହାଯାଏ। ଇମ୍ପୋର୍ଟାଣ୍ଟ ଅଟେ casting vote. How many session of Lok Sabha take place in a year? କେତେଟି ସେସନ୍ ଚାଲିଥାଏ ଲୋକସଭାରେ ଗୋଟେ ବର୍ଷରେ? ତିନୋଟି। Who is the longest serving speaker of Lok Sabha? ଲୋକସଭାର ସବୁଠାରୁ ଅଧିକ ଦିନ ଧରି ଥିବା ସ୍ପିକର କିଏ ଅଟନ୍ତି? ବଲରାମ ଝାଙ୍କର। ବଲରାମ ଝାଙ୍କର ହେଉଛନ୍ତି ସବୁଠାରୁ ଅଧିକ ଦିନ ଧରି ଥିବା ସ୍ପିକର ଲୋକସଭାର। First deputy speaker of Lok Sabha is? ପ୍ରଥମ ଡେପୁଟି ସ୍ପିକର କିଏ ଥିଲେ ଲୋକସଭାର? ପ୍ରଥମ ଡେପୁଟି ସ୍ପିକର ଥିଲେ ଏମ୍ ଏ ଆୟଙ୍ଗର ଥିଲେ। Shortest serving Lok Sabha speaker? କମ୍ ଦିନ ଧରି ଥିବା ଲୋକସଭାର ସ୍ପିକର କିଏ ଥିଲେ? କମ୍ ଦିନ ଧରି ଥିଲେ ବଲରାମ ଭଗତ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What kind of majority is required to pass the resolution to remove Lok Sabha speaker? ଲୋକସଭାର ସ୍ପିକରକୁ ରିମୁଭ୍ କରିବା ପାଇଁ କେଉଁ ପ୍ରକାର ମେଜରିଟି ଦରକାର, ତାହା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Effective majority, simple majority, special majority ନା ଆବସଲ୍ୟୁଟ୍ ମେଜରିଟି? ଆପଣ ଏହା କମେଣ୍ଟ କରନ୍ତୁ ଏହାର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which article of the Constitution mention about the money bill? କେଉଁ ଆର୍ଟିକଲରେ ମନି ବିଲ୍ ବିଷୟରେ ଲେଖାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି 110 ଆର୍ଟିକଲରେ। 110 ଆର୍ଟିକଲରେ ଲେଖାଯାଇଛି ମନି ବିଲ୍ ବିଷୟରେ। Lok Sabha speaker is chosen by whom? ଲୋକସଭାର ସ୍ପିକରକୁ କିଏ ଚୁଜ୍ କରିଥାନ୍ତି? ଲୋକସଭାର ମେମ୍ବର୍ସ ମାନେ କରିଥାନ୍ତି। Which article of the Constitution related to reservation in Lok Sabha? ଲୋକସଭାରେ ରିଜର୍ଭେସନ୍ ବିଷୟରେ, ଲୋକସଭାର ରିଜର୍ଭେସନ୍ ବିଷୟରେ କେଉଁ ଆର୍ଟିକଲରେ ଲେଖାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ଆର୍ଟିକଲ 330ରେ ଲେଖାଯାଇଛି, ରିଜର୍ଭେସନ୍ ଲୋକସଭାରେ ଦିଆଯିବ ସେ ବିଷୟରେ। Money bill can be put on hold for Rajya Sabha maximum how many days? Rajya Sabha କେତେ ଦିନ ପର୍ଯ୍ୟନ୍ତ ମନି ବିଲ୍କୁ ରଖିପାରିବ? 14 ଦିନ ପର୍ଯ୍ୟନ୍ତ ରଖିପାରିଥାଏ। Name the first Lok Sabha chairman against the whom no confidence motion was brought. No confidence motion କାହାଠାରେ ଆସିଥିଲା ପ୍ରଥମ ଥର ପାଇଁ? ଜି ଭି ମାଭଲାଙ୍କର ଠାରେ। ଲୋକସଭାର ସ୍ପିକର ଥିଲେ ସେ। How many Lok Sabha seat does Delhi have? ଦିଲ୍ଲୀଠାରେ କେତୋଟି ସିଟ୍ ଅଛି ଲୋକସଭାର? ସାତଟି ଅଛି। ସାତଟି ସିଟ୍ ଅଛି ଦିଲ୍ଲୀଠାରେ ଲୋକସଭାର। In order to bring no confidence motion in Lok Sabha, what number members is required? କେତେ ଜଣ ମେମ୍ବର୍ସଙ୍କର ସହମତ ଦରକାର ଲୋକସଭାରେ ନୋ କନଫିଡେନ୍ସ ମୋସନ୍ ଆଣିବା ପାଇଁ? ଟୋଟାଲ ହେଉଛି 50 ଜଣଙ୍କର, 50 ଜଣଙ୍କର ସହମତ ଦରକାର। Which house is directly elected by public? କେଉଁ ହାଉସ୍ର ଲୋକମାନଙ୍କୁ ଡାଇରେକ୍ଟ ପବ୍ଲିକ୍ ଇଲେକ୍ଟ କରିଥାନ୍ତି? ଲୋକସଭାର ମେମ୍ବର୍ସମାନଙ୍କୁ ନା ରାଜ୍ୟସଭାର ମେମ୍ବର୍ସମାନଙ୍କୁ ନା ବୋଥକୁ ନା ନନ୍ ଅଫ୍ the above? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏହି କ୍ୱେଶ୍ଚନ୍ର ଆନ୍ସର୍। ଫ୍ରେଣ୍ଡସ୍, ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଏବେ ପର୍ଯ୍ୟନ୍ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ସେଠାକୁ ଯାଇ ଜଏନ୍ ହୋଇଯାଆନ୍ତୁ। ତେଣୁ thank you.